ଦେଖନ୍ତୁ ଦେଖନ୍ତୁ, ମୋ ଚୁନି ନେଇକି ପକେଇଛି। ଠିକ ଅଛି, ମାନେ ମୋ ପାର୍ସଲ ଆସିଯାଇଛି। ଚାଲନ୍ତୁ ଦେଖିବା ଡ୍ରେସ୍ କେମିତି ଲାଗୁଛି।
ପୁରା ବିଲେଇ ଭଳିଆ ଦେଖାଯାଉଛି ରେ, କାହିଁ ପିନ୍ଧୁଛୁ?
ଦେଖନ୍ତୁ, ମନେ ପଡ଼ିବ ଆପଣଙ୍କ ତେଙ୍ଗେ ତେଙ୍ଗେ କଥା। ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ମୁଁ ଗୁଡଲି ଆସିଗଲି ଆଜି ଆଉ ଗୋଟେ ବ୍ଲଗ୍ରେ। ଆପଣମାନଙ୍କୁ ଯଦି ଏଇ ବ୍ଲଗ୍ଟି ମୋର ଭଲ ଲାଗିବ, ତାହେଲେ ନିଶ୍ଚୟ ଭାବରେ ଲାଇକ୍ କରିବା। ଆଜି ମୋ ସାଙ୍ଗମାନେ ବହୁତ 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 ଖୁସି, କାହିଁକିନା ମୁଁ ମେସୋରୁ ଗୋଟେ ପାର୍ସଲ ଅର୍ଡ଼ର କରିଥିଲି, ସେଇଟା ଆଜି ଫାଇନାଲି ଆସିଯାଇଛି। ତ ଚାଲନ୍ତୁ ଦେଖିବା ତା ଭିତରେ ସବୁ କ'ଣ କ'ଣ ଅଛି। ଫାଇନାଲି ସାଙ୍ଗମାନେ, ମୋ ପାର୍ସଲ ଆସିଯାଇଛି। ଚାଲନ୍ତୁ ଦେଖିବା। ମୋତେ ପାର୍ସଲକୁ ଏମିତି ଓପନ୍ କରିବା ପାଇଁ ବହୁତ ହି ଭଲ ଲାଗେ। ତ ଚାଲନ୍ତୁ ଦେଖିବା କ'ଣ ଆସିଛି। ମୁଁ ଯେମିତି ଆସିଛି ନା ଆଉ କିଛି ଅଲଗା ଆସିଛି, ଚାଲନ୍ତୁ ଦେଖିବା। ବେଳେବେଳେ ଅନଲାଇନ୍ ଗୋଟେ ପ୍ରକାର ଅର୍ଡ଼ର କରିଥିବ, ଆଉ ଗୋଟେ ପ୍ରକାର ଆସିଯାଏ। ମୋ ସହିତ ତ ଏମିତି ବହୁତ ହେଇଛି। ଆପଣମାନଙ୍କ ସହିତ ଯଦି ହେଇଥିବେ, ତାହେଲେ ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ୱାଓ ସାଙ୍ଗମାନେ, ଦେଖନ୍ତୁ, ମୁଁ ଦୁଇଟା ଡ୍ରେସ୍ ଅର୍ଡ଼ର କରିଥିଲି, ଫାଇନାଲି ଆସିଯାଇଛି। ଦେଖିବା ଆର ସାଇଜ୍ ଠିକ୍ ଅଛି ନା ନାହିଁ। ୱାଓ, ଦେଖନ୍ତୁ, ଏ ଡ୍ରେସ୍ଟି ବହୁତ ହି ସୁନ୍ଦର ଲାଗୁଛି ଆଉ କଲର୍ ବି ମୋତେ ବହୁତ ବଢ଼ିଆ ଲାଗୁଛି। ଦେଖୁଥିବେ, ବହୁତ ବଢ଼ିଆ ଲାଗୁଛି। ଆଉ ଏପଟେ ଏଇଟା ଦେଖିଲେ। ଆଉ ଏ ଡ୍ରେସ୍ଟି ବି ସାଙ୍ଗମାନେ ଆହୁରି ବହୁତ ସୁନ୍ଦର ଲାଗୁଛି, କିନ୍ତୁ ମୋତେ ଏଇ କଲର୍ଟା ହିଁ। ଡ୍ରେସ୍ ଆଣୁ ଆଣୁ ମୋ ଡ୍ରେସ୍ ନେଇ ମୋ ବସିଲାଣି, କହୁଛି ଗୁଡୁଲି ଦେଇ କାହା ପାଇଁ ଆଣିଛୁ? ମୁଁ ପିନ୍ଧିବା ପାଇଁ ଆଣିଛି। ଦେଖିପାରୁଥିବେ, ମୋତେ କିନ୍ତୁ ଏଇ ଡ୍ରେସ୍ଟା ଅଧିକା ଭଲ ଲାଗୁଛି। ସାଙ୍ଗମାନେ, ମେସୋରୁ ଆସିଥିବା ଏଇ ଡ୍ରେସ୍ଟାକୁ ମୁଁ ପିନ୍ଧି ସାରିଲିଣି ଏବେ। ମୋତେ ତ ବହୁତ ହି ଭଲ ଲାଗୁଛି। ଚାଲନ୍ତୁ ପଚାରିବା ତାପୁନା କେମିତି ଲାଗୁଛି। ତାପୁନା, ମୋ ଡ୍ରେସ୍ କେମିତି ଲାଗୁଛି?
ପୁରା ବିଲେଇ ଭଳିଆ ଦେଖାଯାଉଛି ରେ, କାହିଁ ପିନ୍ଧୁଛୁ? ପୁରା ବିଲେଇ ଭଳିଆ ଦେଖାଯାଉଛି।
ମୁଁ ଜାଣିଛି ମୁଁ ସୁନ୍ଦର ଲାଗୁଥିଲେ ବି ତୁ କହିବୁ ବିଲେଇ ଭଳିଆ ଦେଖାଯାଉଛି।
ବିଲେଇ ଭଳିଆ ଦେଖାଯାଉଛି, ସତରେ ବିଲେଇ ଭଳିଆ ଦେଖାଯାଉଛି। କଣ ଭଲ ଲାଗୁଛି କହନି, ତୁ ଏଇଟାକୁ ଅର୍ଡର କରିଛୁ? ପୁରା ବିଲେଇ ଭଳିଆ ଦେଖାଯାଉଛି।
ଭଉଣୀ କି ଏମିତି କହୁଛି?
ଭଉଣୀ ହେଲେ ସେଠୁ କଣ ହେଲା? ତୁ ଯେମିତି ଦେଖାଯାଉଛୁ ମୁଁ ସେମିତି କହିବି ନା ଆଉ।
ସାଙ୍ଗମାନେ, ସତରେ କଣ ବିଲେଇ ଭଳିଆ ଦେଖାଯାଉଛି?
ତୁ ଯେମିତି ଦେଖାଯାଉଛୁ ସେମିତି ମୁଁ କହିଲି।
ତୁ ଦେଖାଯାଉଛୁ ବିଲୁଆ ଭଳିଆ, ହେଲା?
ଚାଲ।
ମତେ କହିଲା। ହଉ ଠିକ ଅଛି, ଏଇଟା ପିନ୍ଧିଲେ ମୁଁ ବିଲେଇ ଭଳିଆ ଦେଖାଯାଉଛି ତ ଆଉ ଗୋଟେ ଡ୍ରେସ୍ ଯାଉଛି ପିନ୍ଧିକି ଆସିବି। ମୁଁ ତ ଦିଟା ଅର୍ଡର କରିଥିଲି।
ସେଇଟା ପିନ୍ଧି ଆଉ ଗୋଟେ ଡ୍ରେସ୍ ପିନ୍ଧିକି ଆସିଲେ ତୁ ପୁରା ଚୁଡେଲ ଭଳିଆ ଦେଖାଯିବୁ, ଜାଣିଛୁ ନା ନାଇଁ?
ନା? ମୁଁ ପୁରା କୁଇନ୍ ଭଳିଆ ଦେଖାଯିବି ନାଇଁ ସାଙ୍ଗମାନେ? ସାଙ୍ଗମାନେ, ଏବେ ମୁଁ ଆଉ ଗୋଟେ ଡ୍ରେସ୍ ପିନ୍ଧିଗଲି, ମତେ ତ ବହୁତ ବଢିଆ ଲାଗୁଛି। ତାପରେ ଏଇଟା କେମିତି ଲାଗୁଛି କହ?
ପୁରା ଚୁଡେଲ ଭଳିଆ ଦେଖାଯାଉଛି। ଥରେ କହିଲି ତୁ ଚୁଡେଲ ଭଳିଆ ଦେଖାଯିବୁ, ସେଇଟାକୁ ପିନ୍ଧ।
ମାରିକି ତ ଗାଲକୁ ସେକିଦେବି ମୁଁ ଚୁଡେଲ।
ମାନ ମାନି ଦେଖିବା କହ, ମୋ ହାତ ଉପରେ ହାତ, ତୁ ଚୁଡେଲ ଭଳିଆ ଦେଖାଯାଉଛୁ।
ସାଙ୍ଗମାନେ, ଦେଖନ୍ତୁ ତାପୁନା କେମିତି ଦେଖାଯାଉଛି ଦେଖନ୍ତୁ। ତେଙ୍ଗେ ତେଙ୍ଗେ ଯୋଉ ଆଫ୍ରିକାନ ଲୋକ ଯୋଉ ପିଲାଟି, ପୁରା ତାରି ଭଳିଆ ଦେଖାଯାଉଛି ତାପୁନା। ଦେଖିଲା, ମତେ କହୁଛି ମୁଁ ଚୁଡେଲ ଭଳିଆ ଦେଖାଯାଉଛି। ସାଙ୍ଗମାନେ, ମୁଁ କଣ ସତରେ ଚୁଡେଲ ଭଳିଆ ଦେଖାଯାଉଛି? ପ୍ଲିଜ ଆପଣମାନେ କୁହନ୍ତୁ, ମୁଁ କେମିତି ଦେଖାଯାଉଛି? ଚୁଡେଲ ଭଳିଆ ଦେଖାଯାଉନି ତ? ସାଙ୍ଗମାନେ, ତାପୁନା ମତେ ଏତେ ଚିଡଉଛି, ମୋ ଇଚ୍ଛା ହଉଛି ମାରିକି ତା ଗାଲକୁ ପୁରା ନାଲି କରିଦିଅନ୍ତି, ନାଲି କରିଦିଅନ୍ତି। ସାଙ୍ଗମାନେ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ମୋ ଚୁନି ନେଇକି ପକେଇଛି। ଠିକ ଅଛି, ମୁଁ ଯୋଉ ଡ୍ରେସ୍ ପିନ୍ଧୁଛି ସେଥିରେ ମୁଁ ଚୁଡେଲ ଭଳିଆ ଦେଖାଯାଉଛି। ତାହେଲେ ମୋ ଡ୍ରେସ୍ ନେଇକି କାହିଁକି ସେ ପକଉଛି? ମୁଁ ମୋ ଡ୍ରେସ୍ ପିନ୍ଧିଲେ ଚୁଡେଲ ଭଳିଆ ଦେଖାଯାଉଛି। ତୁ ଯୋଉ ମୋ ଚୁନି ନେଇ ପକେଇ ଦେଇଛୁ, ସେଟା କଣ କୋଉ ଭଳିଆ ଦେଖାଯାଉଛି? ପୁରା ଡେବିଲ ଭଳିଆ ଦେଖାଯାଉଛି। ସାଙ୍ଗମାନେ, ଦେଖନ୍ତୁ ଦେଖନ୍ତୁ, ତାକୁ ଭଲସେ ଦେଖନ୍ତୁ, ମନେ ପଡିବ ଆପଣଙ୍କ ତେଙ୍ଗେ ତେଙ୍ଗେ କଥା। କହୁଛି।
ପୁରା ଆଫ୍ରିକାର ସେଇ ତେଙ୍ଗେ ତେଙ୍ଗେ ଯିଏ, ତାଙ୍କ ନାଁଟା କ'ଣ ତ ମୋର ମନେ ନାହିଁ। ପୁରା କହୁଛି, ପୁରା ଆଫ୍ରିକାର ସେଇ ତେଙ୍ଗେ ତେଙ୍ଗେ ଯିଏ, ତାଙ୍କ ନାଁଟା କ'ଣ ତ ମୋର ମନେ ନାହିଁ। ପୁରା ସେଇ ପିଲାଟା ଭଳିଆ ତୁ ଦେଖାଯାଉଛୁ ସତରେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ମୋ ନୂଆ ଡ୍ରେସ୍ ପିନ୍ଧିଦେଇଛି। ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ। ତାପନା, ମୋ ଡ୍ରେସ୍ କେମିତି ଲାଗୁଛି?
ବିଲେଇ ବାଗିଆ।
ସାଙ୍ଗମାନେ, ଆମ ଓଡ଼ିଶାର ଛୋଟ ଛୋଟ ଗାଁରେ ଏମିତି ବଡ଼ ବଡ଼ କଥା ହୁଏ। ସେ ତାପନା ସବୁବେଳେ ମୋତେ ଏମିତି ଚିଡ଼ାଇବା। ମୁଁ ଯେତେ ଭଲ ଡ୍ରେସ୍ ପିନ୍ଧିଥାଏ, ଶାଢ଼ୀ ଯଦି ପିନ୍ଧିବି କୋଉଦିନ କହିବ, ଡ୍ରେସ୍ ପିନ୍ଧିଦେଲେ କହିବ। ସବୁବେଳେ ହେଲେ ସେ କହିବ, ତୁ ବିଲେଇ ଭଳିଆ ଦେଖାଯାଉଛୁ, ଚୁଡ଼େଲ ଭଳିଆ ଦେଖାଯାଉଛୁ, ମାଙ୍କଡ଼ି ଭଳିଆ ଦେଖାଯାଉଛୁ। ହେଲେ ସାଙ୍ଗମାନେ, ସେ ମୋତେ ବହୁତ ଭଲ ପାଏ। ତା ବର୍ଥଡ଼େ ହେଲେ ଫାଷ୍ଟ କହିବ, ମୋ ଗୁଡୁଲ ଦେଇ ଆଗେ କେକ୍ ଖାଅ, ତାପରେ ଯାଇକି ତମେ ମାନେ ଆଉ ଯିଏ ଖାଇବ। ବହୁତ ଭଲ ପାଏ, କିନ୍ତୁ ସେ ଏମିତି କୁହେ ମୋତେ, ଆଉ ଏମିତି ମଜାମସ୍ତି ହୁଏ। ଆଉ ଯୁଆଡ଼େ ବି ଯାଉ, କଟକର ପ୍ରସିଦ୍ଧ ବାଲିଯାତ୍ରା ହଉ କି ପାରାଦୀପ ହଉ, ଯୁଆଡ଼େ ବି ଯିବ ମୋ ପାଇଁ କିଛି ନା କିଛି ଆଣିଥିବ। ଆଉ ଏଇ କାନଫୁଲଟା ସେଇ ତାପନା ଆଣିକି ଦେଇଛି ମୋତେ ଆମ ମହୋତ୍ସବରୁ, ଡେରାବିଶ ମହୋତ୍ସବରୁ। ତ ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଯଦି ପସନ୍ଦ ଆସିଥିବ ଲାଇକ୍ କରିବେ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛୁ। ଜୟ ଜଗନ୍ନାଥ, ରାଧେ ରାଧେ।